ଜୟ ଶ୍ରୀ ଜଗନ୍ନାଥ। ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କାଲି ପୂର୍ଣ୍ଣିମା, ପରଦିନ ସୋମବାର ଏବଂ ଶ୍ରାବଣ ମାସର ପ୍ରଥମ ସୋମବାର। ତ ଯେଉଁମାନେ ପାଣି ଭାର ନେଇକି ଯାଆନ୍ତି ମହାଦେବଙ୍କ ମନ୍ଦିରରେ ଅଭିଷେକ କରିବା ପାଇଁ, ସେମାନଙ୍କ ପାଇଁ ବହୁତ ଖୁସିର ଦିନ। ସେମାନେ ପାଣି ଭାର ନେଇକି ଯିବେ ଏବଂ ମହାଦେବଙ୍କ ମସ୍ତକରେ ଅଭିଷେକ କରିବେ। ବୋଲ ବମ୍, ହର ହର ବମ୍ ଏମିତି କହିକି ପାଣି ଭାର ନେଇକି ଯାଇଥାନ୍ତି। ଆପଣମାନେ କେବେ ବୁଝିଛନ୍ତି ଏଇ ଯେଉଁ ବୋଲ ବମ୍ କୁହାଯାଉଛି, ଏ ଶବ୍ଦର ଅର୍ଥ କ'ଣ? ବୋଲ ମାନେ କ'ଣ, ବମ୍ ମାନେ କ'ଣ? ଏ ବୋଲ ବମ୍, ଏଇ ଯେଉଁ ଦୁଇଟି ଚାରିଟି ଶବ୍ଦ ଅଛି, ଏ ଶବ୍ଦ ଆମର ଶାସ୍ତ୍ରରେ କେଉଁଠି ଲେଖା ଅଛି? ଯଦି ଆପଣଙ୍କୁ କେହି ପଚାରନ୍ତି କି ମହାଦେବ କିଏ ଏବଂ ମହାଦେବ ଠାକୁର କେମିତି ହେଲେ, ଆମେ ତାଙ୍କୁ ଠାକୁର ବୋଲି ବା ଦେବତା ବୋଲି କାହିଁକି ମାନିବା, ତାହେଲେ ଆପଣ କ'ଣ କହିବେ? କେଉଁ ଜାଗାରୁ ଆପଣଙ୍କୁ ପ୍ରମାଣ ମିଳିଲା କି ମହାଦେବ ହେଉଛନ୍ତି ଦେବତା, ହିନ୍ଦୁ ଧର୍ମର ଦେବତା ଏବଂ ତାଙ୍କୁ ଆମେ ପୂଜା କରୁଛେ? ଏ ପ୍ରମାଣ ଆପଣଙ୍କୁ ଶାସ୍ତ୍ର ଏବଂ ପୁରାଣରୁ ମିଳିଲା। ଆପଣ ଏଇ କଥା କହିବେ କି ଆମର ଶାସ୍ତ୍ର ପୁରାଣରେ ଏକଥା ବର୍ଣ୍ଣନା କରାଯାଇଛି କି ଆମର ଦେବତା ପଞ୍ଚଦେବତା ବା ତାଙ୍କ ମଧ୍ୟରେ ମହାଦେବ ଅନ୍ୟତମ ଏବଂ ମହାଦେବଙ୍କୁ ଆମେ ପୂଜା କରୁଛେ। ତାର ଅର୍ଥ ଆପଣ ଶାସ୍ତ୍ର ପୁରାଣରୁ ହିଁ ପ୍ରମାଣ ପାଇଲେ କି ମହାଦେବ ହେଉଛନ୍ତି ଆପଣଙ୍କ ଦେବତା। ସେମିତି ଶାସ୍ତ୍ର ପୁରାଣରେ କେଉଁଠି ଲେଖା ଅଛି କି ବୋଲ ବମ୍ ବୋଲି ଗୋଟେ ଶବ୍ଦ ଏବଂ ସେ ଶବ୍ଦର ଅର୍ଥ କିଛି ବୁଝାଯାଇଛି କି କୌଣସି ପୁରାଣରେ? ଅଷ୍ଟାଦଶ ପୁରାଣ, ଆମ ଯେଉଁ ଅଷ୍ଟାଦଶ କହିଲେ 18 ଗୋଟି ପୁରାଣ ଅଛି, ତା ଭିତରେ କୌଣସି ଜାଗାରେ ଏମିତି କିଛି ଶବ୍ଦ ଅଛି କି? କି ଆପଣଙ୍କୁ କେହି କିଛି ଏମିତି ଶବ୍ଦ କହିଛନ୍ତି କି? କୌଣସି ଜାଗାରେ ଏମିତି ଶବ୍ଦ ନାହିଁ ବୋଲ ବମ୍ ବୋଲି। ଆପଣ କୌଣସି ଗୁରୁଙ୍କୁ, କୌଣସି ଜାଣିଥିବା ଜ୍ଞାନୀ ଗୁଣୀ ବ୍ୟକ୍ତିଙ୍କୁ, ସେମିତି ନୁହେଁ ଯେ ଆପଣ କୌଣସି ବି ଜାଗାକୁ ଚାଲିଯିବେ ଏବଂ କାହାକୁ ପଚାରିଦେବେ, ଯିଏ ନିଜେ ଜାଣିନଥିବ ସିଏ ଆପଣଙ୍କୁ କ'ଣ ବା ଜଣେଇବ। ବୋଲବମ୍ ଶବ୍ଦ ଆମର ଶାସ୍ତ୍ର ପୁରାଣରେ କୌଣସି ଜାଗାରେ ଲେଖାଯାଇ ନାହିଁ। ଯଦି ଆପଣ ମହାଦେବଙ୍କୁ ମାନୁଛନ୍ତି ଏବଂ ଶ୍ରାବଣ ମାସରେ ମହାଦେବଙ୍କର ପୂଜା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଶାସ୍ତ୍ର ପୁରାଣକୁ ନିଶ୍ଚୟ ମାନୁଥିବେ। ଯଦି ଶାସ୍ତ୍ର ପୁରାଣକୁ ଆପଣ ମାନୁଛନ୍ତି, ତାହେଲେ ଆପଣ ଏ କଥା ନିଶ୍ଚୟ ଜାଣିଥିବେ, କାମାକ୍ଷା ଦେବୀ ତାଙ୍କର ପୀଠ, ଶକ୍ତିପୀଠ, ଯେଉଁଠାରେ ମା ସତୀଙ୍କର ଯୋନି ପତିତ ହୋଇଥିଲା ଏବଂ ସେହି ସ୍ଥାନରେ ମାଙ୍କର ଅମ୍ବୁବାଚୀ ପର୍ବ ପାଳନ କରାଯାଇଥାଏ। ଅମ୍ବୁବାଚୀ ପର୍ବ ଯେବେ ପାଳନ କରାଯାଇଥାଏ, ସେହି ଦିନଠାରୁ, ଯେଉଁଦିନ ମାଙ୍କର ଅମ୍ବୁବାଚୀ ପର୍ବ ଆରମ୍ଭ ହୁଏ, ସେହି ଦିନଠାରୁ 2 ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ନଦୀ, ଆମର ଭାରତ ଭୂଖଣ୍ଡରେ ଯେତେ ନଦୀ ରହିଛନ୍ତି, କେବଳ ଗଙ୍ଗା, ଯମୁନା, ସରସ୍ୱତୀ ଏଇ ତିନି ନଦୀଙ୍କୁ ଛାଡ଼ିଦେଲା ପରେ ବାକି ଯେତେ ସବୁ ନଦୀ ଅଛନ୍ତି, ସମସ୍ତ ନଦୀ ରଜସ୍ୱଳା ହୁଅନ୍ତି, ଋତୁମତୀ ହୁଅନ୍ତି। ନଦୀମାନଙ୍କର ଋତୁସ୍ରାବ ହୁଏ। ଏ କଥା ଶାସ୍ତ୍ରରେ ଲିପିବଦ୍ଧ ଅଛି। କେଉଁ ଶାସ୍ତ୍ରରେ ଲିପିବଦ୍ଧ ଅଛି? ଆପଣ ବିଷ୍ଣୁ ସ୍ମୃତି ପଢ଼ିପାରନ୍ତି। ସେଠାରେ ଏକଥା ବର୍ଣ୍ଣନା କରାଯାଇଛି ବିଷ୍ଣୁ ସ୍ମୃତିରେ କି ଯେବେ ବି କାମାକ୍ଷା ଦେବୀଙ୍କର ଅମ୍ବୁବାଚୀ ପର୍ବ ପାଳନ କରାଯିବ, ସେହି ଦିନଠାରୁ 2 ମାସ ପର୍ଯ୍ୟନ୍ତ ଆମର ମାଆଙ୍କର ଦେବୀ କାମାକ୍ଷାଙ୍କର ଅମ୍ବୁବାଚୀ ପର୍ବ 3 ଦିନ ପର୍ଯ୍ୟନ୍ତ ପାଳନ କରାଯାଇଥାଏ। 3 ଦିନ ଏବଂ 4 ଦିନ ପର୍ବଟି ପାଳନ କରାଯାଇଥାଏ। ମେନଲି 3 ଦିନ ପାଳନ କରାଯାଇଥାଏ। ତ ସେହି ଦିନଠାରୁ 2 ମାସ ପର୍ଯ୍ୟନ୍ତ ନଦୀମାନେ ରଜସ୍ୱଳା ହୁଅନ୍ତି। ଦେବୀ କାମାକ୍ଷାଙ୍କର ଅମ୍ବୁବାଚୀ ପର୍ବ ଜୁନ୍ ମାସରେ, ଜୁନ୍ 22ରୁ ଜୁନ୍ 26 ଏ ବର୍ଷ ପାଳନ କରାଯାଇଥିଲା। ଜୁନ୍ 20ରୁ ଜୁନ୍ 25 ଭିତରେ ଯେମିତି ହେଲେ ଅମ୍ବୁବାଚୀ ପର୍ବ ପାଳନ କରାଯାଇଥାଏ। ତ ଜୁନ୍ରୁ ଜୁଲାଇ ଗୋଟିଏ ମାସ ଏବଂ ଜୁଲାଇରୁ ଅଗଷ୍ଟ ଗୋଟିଏ ମାସ, ଏ 2 ମାସ ନଦୀ ରଜସ୍ୱଳା ରୁହନ୍ତି। ଏ କଥା ଆପଣଙ୍କର ଓଡ଼ିଆ ପଞ୍ଜିକା ଯେଉଁ ରହୁଛି, ପାଞ୍ଜି, ସେ ପାଞ୍ଜିରେ ସ୍ପଷ୍ଟ ଭାବରେ ଲେଖାଯାଇଛି। ଆପଣ ଓଡ଼ିଆ ପଞ୍ଜିକା ଯେଉଁମାନେ ତିଆରି କରୁଛନ୍ତି, ଛାପୁଛନ୍ତି, ସେମାନଙ୍କୁ କିମ୍ବା କୌଣସି ଭଲ ବ୍ରାହ୍ମଣ ଶାସନର ଯେଉଁ ବ୍ରାହ୍ମଣ, ଯେଉଁମାନେ ନୀତି ନିୟମ ପାଳନ କରନ୍ତି, ତ୍ରିସନ୍ଧ୍ୟା କରନ୍ତି, କିଛି ଜାଣିଛନ୍ତି ବାସ୍ତବରେ, ସେମିତି ନୁହନ୍ତି କି ପଇସା ପାଇଁ ପୂଜା କରିବା ପାଇଁ ଯେଉଁ ବ୍ରାହ୍ମଣମାନେ ଆଜିକାଲି ଡେଇଁ ପଡ଼ୁଛନ୍ତି, ସେଭଳି ବ୍ରାହ୍ମଣ ନୁହନ୍ତି, ଯିଏକି ନିଜେ ତ୍ରିସନ୍ଧ୍ୟା କରନ୍ତି ନାହିଁ, ଆମିଷ ଭୋଜନ କରନ୍ତି, ବ୍ରାହ୍ମଣ ହିଁ ନୁହନ୍ତି, ସେମାନଙ୍କୁ ପଚାରି ଦେବେ ନାହିଁ। ଯେଉଁ ବ୍ରାହ୍ମଣମାନେ ଯାଇକି ସାଇ ମନ୍ଦିରରେ ରହିକି ପୂଜା କରୁଛନ୍ତି କିମ୍ବା ଯିଏ ହିନ୍ଦୁ ଦେବାଦେବୀ ନୁହନ୍ତି ତାଙ୍କ ମନ୍ଦିରରେ ରହିକି ପୂଜା କରୁଛନ୍ତି, ସେମାନଙ୍କୁ ପଚାରିବେ ନାହିଁ। ବାସ୍ତବରେ ଯିଏ ବ୍ରାହ୍ମଣ ତାଙ୍କୁ ଆପଣ ପଚାରିବେ, ସିଏ ଆପଣଙ୍କୁ ଏ ସମସ୍ତ ନୀତି ନିୟମ ବିଷୟରେ କହିବେ। ନଦୀମାନେ ରଜସ୍ୱଳା ହୁଅନ୍ତି କି ନାହିଁ, ଦେବୀ କାମାକ୍ଷାଙ୍କର ଅମ୍ବୁବାଚୀ ପର୍ବ ପାଳନ କରାଯାଏ କି ନାହିଁ, ଦେବୀ କାମାକ୍ଷା କିଏ, ଦେବୀ ସତୀଙ୍କର ଯୋନି କେଉଁ ସ୍ଥାନରେ ପତିତ ହୋଇଥିଲା ଏବଂ ସବୁଠାରୁ ବଡ଼ ଶକ୍ତିପୀଠ ହେଉଛି ମାଙ୍କର ପୀଠ। ଯଦି ଆପଣ ମହାଦେବଙ୍କୁ ପୂଜା କରୁଛନ୍ତି, ମହାଦେବଙ୍କୁ ଭକ୍ତି କରୁଛନ୍ତି, ଏତିକି ଜିନିଷ ତ ଆପଣଙ୍କୁ ଜାଣିବାକୁ ପଡ଼ିବ କି ମହାଦେବଙ୍କର ପୂଜା ଆପଣ ଠିକ୍ ଭାବରେ କରୁଛନ୍ତି କି ଭୁଲ ଭାବରେ କରୁଛନ୍ତି। ଯଦି ଭୁଲ ଭାବରେ ପୂଜା କରିବେ, ତାହେଲେ ଠାକୁର ଆପଣଙ୍କୁ କ୍ଷମା କରିଦେବେ, କିନ୍ତୁ ଆପଣ ନିଜେ ନିଜକୁ କ୍ଷମା କରିପାରିବେ ତ? ଯଦି ଈଶ୍ୱରଙ୍କର ପୂଜାରେ ଆପଣ ବହୁତ ବଡ଼ ଭୁଲ କରୁଥିବେ, ଶାସ୍ତ୍ରକୁ ନ ମାନିକି ଶାସ୍ତ୍ର ବିରୋଧରେ ଯାଇକି ପୂଜା କରୁଥିବେ, ଏ କଥା ଆପଣ ଯେବେ ଜାଣିବେ, ସେତେବେଳେ ଆପଣଙ୍କ ହୃଦୟକୁ ବାଧିବ ନା ନାହିଁ? ଶ୍ରାବଣ ମାସରେ ଯେଉଁମାନେ ପାଣି ଭାର ନେଇକି ମହାଦେବଙ୍କ ମସ୍ତକରେ ଅଭିଷେକ କରୁଛନ୍ତି, ଗଙ୍ଗା, ଯମୁନା, ସରସ୍ୱତୀ ଏହି ତିନି ନଦୀରୁ ପାଣି ନେଇକି ଯାଉଛନ୍ତି କିମ୍ବା ତ୍ରିବେଣୀ ସଙ୍ଗମରୁ ଜଳ ନେଇକି ଅଭିଷେକ କରୁଛନ୍ତି, ସେମାନେ କିଛି ଭୁଲ କରୁନାହାନ୍ତି। କିନ୍ତୁ ଅନ୍ୟମାନେ, ଯେଉଁମାନେ ଅନ୍ୟ କୌଣସି ବି ନଦୀରୁ ଜଳ ଉଠେଇକି ମହାଦେବଙ୍କ ମସ୍ତକରେ ଅଭିଷେକ କରୁଛନ୍ତି, ସେମାନେ ଭୁଲ କରୁଛନ୍ତି, ଶାସ୍ତ୍ର ବିରୋଧୀ କାମ କରୁଛନ୍ତି। ଆଉ ଶାସ୍ତ୍ରର ବିରୋଧୀ ଯିଏ, ଈଶ୍ୱରଙ୍କର ବିରୋଧୀ ସିଏ। ଯେଉଁ ମୁହୂର୍ତ୍ତରୁ ଏବେ ଜାଣିଲେ, ଏବେ ସୁଧୁରି ଯାଆନ୍ତୁ। ଯେଉଁ ମୁହୂର୍ତ୍ତରେ ଆପଣ ଜାଣୁଛନ୍ତି କି ଶାସ୍ତ୍ର ବିରୋଧୀ ଏ କାମ, ଈଶ୍ୱରଙ୍କର ପୂଜା ଏମିତି କରାଯାଏ ନାହିଁ, ସେମିତି ଆପଣ କରନ୍ତୁ ନାହିଁ, ସେଇ କାମରୁ ଆପଣ ନିବୃତ୍ତ ରୁହନ୍ତୁ। ଯେତେବେଳେ ନଦୀ ରଜସ୍ୱଳା, ନଦୀ ଜଣେ ନାରୀ ଯେମିତି ରଜସ୍ୱଳା ହୁଅନ୍ତି, ସେମିତି ନଦୀ ମଧ୍ୟ ରଜସ୍ୱଳା ହୁଅନ୍ତି। ତେଣୁ ସିଏ 7 ଦିନ ପର୍ଯ୍ୟନ୍ତ ଏବଂ ମହାଦେବଙ୍କର ପୂଜା ତ 8 ଦିନ ପର୍ଯ୍ୟନ୍ତ ବାରଣ କରାଯାଇଥାଏ। କେବେ ବି ମହାଦେବଙ୍କୁ ସିଏ ସ୍ପର୍ଶ କରିବେ ନାହିଁ। ନଦୀ ରଜସ୍ୱଳାର ଅର୍ଥ ଯେମିତିକି ଆପଣ ଦେଖିଥିବେ, ଶ୍ରାବଣ ମାସରେ କ'ଣ ହୁଏ, ନଦୀରେ ସବୁ ବଢ଼ି ଆସେ। କିଏ କେଉଁଠି ଝାଡ଼ା ଫାଡ଼ା ଫେରିଥିବେ, ଅସନା ଅଳିଆ ଯାହା ସବୁ ଥାଏ, ନଦୀରେ ଯେଉଁ ବଢ଼ି ଆସେ, ବଢ଼ି ପାଣି ଆସେ, ସେଥିରେ ସବୁ ଜିନିଷ ଭାସିକି ପଳେଇ ଆସେ। ତେଣୁ ସେଇ ଜିନିଷକୁ ଆମର ଶାସ୍ତ୍ରରେ ଏତେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି କି ଦେବୀଙ୍କର ଯେତେବେଳେ ଅମ୍ବୁବାଚୀ ପର୍ବ ହୁଏ ମା କାମାକ୍ଷାଙ୍କର, ମା କାମାକ୍ଷାଙ୍କ ମନ୍ଦିରରୁ ଯେଉଁ ଝରଣାଟି ସବୁବେଳେ ଝରୁଥାଏ ଦେବୀଙ୍କର ଯୋନିରୁ, ସେ ଝରଣାର ଯେଉଁ ଜଳ ଥାଏ ତାହା ଲାଲ ରଙ୍ଗରେ ପରିଣତ ହୁଏ, ରକ୍ତବର୍ଣ୍ଣରେ ପରିଣତ ହୁଏ ଏବଂ ସେଇ ରକ୍ତବର୍ଣ୍ଣର ଯେଉଁ ଜଳ, ସେହି ଜଳ ସବୁ ନଦୀକୁ ପ୍ରବାହିତ ହୋଇଥାନ୍ତି। ତାପରେ ଆମର ବନ୍ୟା ଆସେ। ବନ୍ୟାରେ ସବୁ ଅଳିଆ ଅସନା ପାଣି ସବୁକିଛି ଆମର ମିଶି ଯାଇଥାଏ ନଦୀ ଜଳରେ ଏବଂ ସେଇ ଅଳିଆ ଅସନା ପାଣି, କାଦୁଅ ଚକଟା ପାଣିକୁ ବର୍ତ୍ତମାନ ଅଜାଣତରେ ବା ଜାଣତରେ, ଜାଣତରେ କହିବି ନାହିଁ, କାହିଁକିନା ହୁଏତ କେହି ଜାଣିନଥିବେ, ଅଜାଣତରେ ବହୁତ ଲୋକ ଅଛନ୍ତି, ବହୁତ ଭକ୍ତ ଅଛନ୍ତି, ମହାଦେବଙ୍କ ମସ୍ତକରେ ଅଭିଷେକ କରିବା ପାଇଁ ନେଇକି ଯାଉଛନ୍ତି ଏବଂ ଅଭିଷେକ ମଧ୍ୟ କରୁଛନ୍ତି। ଏହା ଶାସ୍ତ୍ର ବିରୋଧୀ। ଆପଣ ମହାଦେବଙ୍କୁ ଶାସ୍ତ୍ର ବିରୋଧରେ ଯାଇକି ଭୁଲ ଭାବରେ ପୂଜା କରୁଛନ୍ତି, ଭୁଲ ଭାବରେ ତାଙ୍କର ଅଭିଷେକ କରୁଛନ୍ତି। କେବେ ବି ରଜସ୍ୱଳା ନଦୀଙ୍କର ଜଳ ମହାଦେବଙ୍କ ପୂଜାରେ ଲାଗିବ ନାହିଁ। ଏହି ଶ୍ରାବଣ ମାସରେ ଯେମିତିକି ଜଳଭାର ଯେଉଁମାନେ ନେଇକି ଯାଉଛନ୍ତି, ସେମାନେ ବାସି ପାଣି ନେଇକି ଯାଉଛନ୍ତି। ଗୋଟିଏ ଥର ଜଳ ଉଠେଇଲେ ନଦୀରୁ ଏବଂ ସେ ଜଳକୁ ସେମାନେ ସେମିତି ନେଇକି ଗଲେ, କେତେ ଦିନ କେତେ ରାତି ବିତିଗଲା, ତ ସେ ଜଳ ବାସି ହେଇଗଲା। ବାସି ଜଳରେ ଦେବତାଙ୍କର ପୂଜା ଅର୍ଚ୍ଚନା କରାଯାଏ ନାହିଁ ଏବଂ ନିଜେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ସେ ଜଳ ସେ ନେଇକି ଯାଉଛନ୍ତି। ସିଲେଇ ହୋଇନଥିବା ବସ୍ତ୍ର ପିନ୍ଧିକି ଦେବାଦେବୀଙ୍କର ପୂଜା ଜିନିଷ ଆପଣ ସ୍ପର୍ଶ କରିବେ। ଖାସ୍ କରିକି ମହାଦେବଙ୍କର ଅଭିଷେକ ପାଇଁ ଯାଉଥିବା ଜଳ କେବେ ବି ସିଲେଇ ବସ୍ତ୍ରରେ ଜଣେ ଛୁଇଁକି ତାକୁ ନେଇକି ଯିବ ନାହିଁ ଏବଂ ବାସି ଜଳରେ କେବେ ବି ଅଭିଷେକ କରାଯିବ ନାହିଁ। ଏହିସବୁ କଥାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଆପଣମାନେ ନିଜେ ଜାଣିଥିବେ, ବହୁତ ମନ୍ଦିରରେ ଯେଉଁଠି ଗର୍ଭଗୃହରେ ଶିବଲିଙ୍ଗ ଅଛନ୍ତି, ସେ ସ୍ଥାନକୁ କୌଣସି କାଉଡ଼ିଆ ଯେଉଁ ଭକ୍ତମାନେ ଯାଉଛନ୍ତି, କାହାକୁ ବି ଛଡ଼ାଯାଉ ନାହିଁ। ମନ୍ଦିର ସାମ୍ନାରେ ଗୋଟିଏ ଶିବଲିଙ୍ଗ ନେଇକି ରଖିଦେଉଛନ୍ତି ଏବଂ କହୁଛନ୍ତି କି ଏଇ ଜାଗାରେ ଅଭିଷେକ କରିକି ଯାଆନ୍ତୁ। ଆପଣ ନିଜେ ସର୍ଚ୍ଚ କଲେ ଆପଣ ଜାଣିପାରିବେ, ବହୁ ସ୍ଥାନରେ ଗର୍ଭଗୃହକୁ କାହାରିକୁ ଛଡ଼ାଯାଉ ନାହିଁ। ବୋଲବମ୍ ନାଁରେ ସବୁଠାରୁ ଅଧିକ କୁପଥଗାମୀ ହେଉଛନ୍ତି ଯୁବପିଢ଼ି, କମ୍ ବୟସର ପିଲାମାନେ, ଯେଉଁମାନେ ଶାସ୍ତ୍ର ବିଷୟରେ କିଛି ଜାଣନ୍ତି ନାହିଁ, ନା ନିଜର ପରିବାର ଠାରୁ ଜାଣିଛନ୍ତି, ନା କୌଣସି ଗୁରୁଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଛନ୍ତି, ନା ତାଙ୍କ ଗୁରୁ ତାଙ୍କୁ କିଛି କହିଛନ୍ତି, ନା କୂଳ ପୁରୋହିତ ସେମାନଙ୍କର ଅଛନ୍ତି ଯିଏକି ତାଙ୍କୁ କିଛି ଉଚିତ ଶିକ୍ଷା ଦେଇଛନ୍ତି। କୌଣସି ଜାଗାରୁ କୌଣସି ଶିକ୍ଷା ନ ପାଇକି, ଉଡ଼ା କଥା ଶୁଣିକି କିମ୍ବା କୌଣସି ମ୍ୟୁଜିକ୍ ଚ୍ୟାନେଲ୍, ଏମିତି କିଛି ଚ୍ୟାନେଲ୍ ଅଛନ୍ତି ଯେଉଁମାନେ ଯେମିତି ଶ୍ରାବଣ ମାସ ହେବ, ଖାଲି ମହାଦେବଙ୍କ ଉପରେ ଗୀତ ସେମାନଙ୍କର ଚ୍ୟାନେଲରେ ଚାଲି ଆସିବ ଆଉ ସେମାନେ ପୁରା ବେଶଭୂଷା ହେଇକି ଏଭଳି ଭାବରେ ଗୀତ ଦେଖେଇବେ, ଯାହାକୁ ଦେଖିକି କମ୍ ବୟସର ପିଲାମାନେ ପୁରା ସେଥିରେ ପାଗଳ ହେଇଯାଆନ୍ତି କି ଆମେ ବି ଏମିତି ଯିବୁ, ଜଳଭାର ନେଇକି ଯିବୁ, ଡିଜେ ବଜେଇକି ଯିବୁ, ନାଚିକି ଯିବୁ। ଡିଜେ ଶବ୍ଦରେ ଲୋକଙ୍କର ହାର୍ଟ ଷ୍ଟ୍ରୋକ୍ ହେଉ, ଛୋଟ ପିଲା ମରିଯାଆନ୍ତୁ, କିଛି ଅସୁବିଧା ନାହିଁ, ସେସବୁ ତାଙ୍କ ମୁଣ୍ଡରେ ବି ପଶେ ନାହିଁ ସେ ବୟସରେ। ତ ଏମିତି କିଛି ମ୍ୟୁଜିକ୍ ଚ୍ୟାନେଲ୍ ଯେଉଁମାନେ ନିଜର ଫାଇଦା ଉଠାଇବା ପାଇଁ ଏସବୁ କାମ କରିଥାନ୍ତି ଏବଂ ଯୁବପିଢ଼ି ଧୀରେ ଧୀରେ ଏଇ ବୋଲବମ୍ ନାଁରେ ବହୁତ ନଷ୍ଟ ଆଡ଼କୁ, ବହୁତ ଖରାପ ମାର୍ଗରେ ଯାଉଛନ୍ତି।
ଶ୍ରାବଣ ମାସରେ ପୁଅ ପିଲା ଆଗରୁ ପାଣି ନେଇକି ଯାଉଥିଲେ, ଏବେ ଝିଅମାନେ ବି ଯାଉଛନ୍ତି। ନିଶା ଦ୍ରବ୍ୟ ସେବନର ଖବର ବି ଆସୁଛି ଏବଂ ପୁଅ ଝିଅ ଉଭୟ ଯେତେବେଳେ ପାଣି ନେଇକି ଯାଉଛନ୍ତି, ସେମାନେ ସେଠି କିଛି ଶାରୀରିକ ସମ୍ବନ୍ଧ ମଧ୍ୟ ରଖୁଛନ୍ତି, ଏମିତି କିଛି ନ୍ୟୁଜ୍ ମଧ୍ୟ ଆସୁଛି, ଯାହାକି ସମ୍ପୂର୍ଣ୍ଣ ଶାସ୍ତ୍ର ବିରୋଧୀ। ମହାଦେବଙ୍କ ପୂଜାରେ ବ୍ରହ୍ମଚର୍ଯ୍ୟ ପାଳନ କରାଯାଇଥାଏ। ପୁରୁଷ ହୁଅନ୍ତୁ ବା ମହିଳା, ଯଦି ତାଙ୍କ ମନ ଭିତରେ କୌଣସି ପ୍ରକାର କାମନା ବାସନା ଆସିବ, ସେ ମହାଦେବଙ୍କର ପୂଜା କରିବା ପାଇଁ ଯୋଗ୍ୟ ନୁହନ୍ତି। ମହାଦେବଙ୍କ ପୂଜା ସମ୍ପୂର୍ଣ୍ଣ ଭାବରେ ତାଙ୍କର ପାଣି ଫାଟିଯିବ। ଯେତିକି ସେ ଯାହା କରିଥିବେ, କିଛି ବି ନା ତାଙ୍କୁ ଧର୍ମ ମିଳିବ, ନା ହିଁ ତାଙ୍କୁ ଦେବତା ମିଳିବେ, ନା ହିଁ କୌଣସି ସୁଫଳ ମିଳିବ, ବରଂ କୁପଥଗାମୀ ସେମାନେ ହେଉଛନ୍ତି ଏବଂ ସଙ୍ଗେ ସଙ୍ଗେ ସନାତନ ଧର୍ମକୁ ମଧ୍ୟ ଦୂଷିତ କରୁଛନ୍ତି, କଳୁଷିତ କରୁଛନ୍ତି। କିଛି ବୟସ୍କ ପୁରୁଷ ଅଛନ୍ତି ଏବଂ ମହିଳା ମଧ୍ୟ ଅଛନ୍ତି, ଯେଉଁମାନେ ବିବାହିତ ମହିଳା ମଧ୍ୟ, ସେମାନେ ବହୁତ କଷ୍ଟ କରିକି ମହାଦେବଙ୍କ ପାଖକୁ ଜଳ ନେଇକି ଯାଆନ୍ତି, ବାସ୍ତବରେ କଷ୍ଟ କରିକି, ଏବଂ ମହାଦେବଙ୍କ ପ୍ରତି ସେମାନଙ୍କ ମନରେ ଭକ୍ତିଭାବ ରହିଥାଏ, ଶ୍ରାବଣ ମାସରେ ନେଇକି ଯାଆନ୍ତି। ସେଇମାନଙ୍କ ପାଇଁ ହିଁ ଏ ଭିଡ଼ିଓ ମୁଁ ସେୟାର କରୁଛି। ଆପଣ ନିଜର ଅଜାଣତରେ ଶାସ୍ତ୍ର ବିରୋଧରେ ଯାଉଛନ୍ତି ଏବଂ ରଜସ୍ୱଳା ନଦୀର ଜଳ ନେଇକି ମହାଦେବଙ୍କ ମସ୍ତକରେ ଅଭିଷେକ କରୁଛନ୍ତି, ଯାହାଦ୍ୱାରା ଆପଣଙ୍କର ଯେଉଁ ପୁଣ୍ୟଫଳ ଆପଣଙ୍କୁ ପ୍ରାପ୍ତ ହେବା କଥା, ସେସବୁ ଆପଣଙ୍କୁ ପ୍ରାପ୍ତ ହେଉନାହିଁ। କେବେ ବି ମନରେ ଭାବିବେ ନାହିଁ କି ମୁଁ ବହୁତ ବଡ଼ ବଡ଼ ଗରାରେ ପାଣି ନେଲି, ବହୁତ ବାଟ ଚାଲିକି ଗଲି ଆଉ ମହାଦେବ ପ୍ରସନ୍ନ ହେଇଯିବେ। ମହାଦେବ ହୁଅନ୍ତୁ ବା ଅନ୍ୟ କୌଣସି ଦେବାଦେବୀ ହୁଅନ୍ତୁ, ଶାରୀରିକ କଷ୍ଟ ଦ୍ୱାରା କେବେ ବି ଦେବାଦେବୀ ପ୍ରସନ୍ନ ହୁଅନ୍ତି ନାହିଁ। ଦେବାଦେବୀ ଆପଣଙ୍କର ବ୍ୟକ୍ତିତ୍ୱ ଉପରେ ପ୍ରସନ୍ନ ହୁଅନ୍ତି। ଆପଣ କେଉଁଭଳି ଆତ୍ମା? ଆପଣ ଜଣେ ଆତ୍ମା। ଏଇ ଯେଉଁ ରକ୍ତ ମାଂସର ଶରୀର ଭିତରେ ଆପଣଙ୍କର ଆତ୍ମା ରହିଛି, ସେ ଆତ୍ମାଟି ଆପଣଙ୍କର କେଉଁଭଳି? ଆପଣଙ୍କ ଆତ୍ମା ଯଦି ପର ପାଇଁ କାନ୍ଦୁଛି, ଅନ୍ୟର ମଙ୍ଗଳ ଚିନ୍ତା କରୁଛି, ଦେଶର ମଙ୍ଗଳ ହେଉ, ସମାଜର ମଙ୍ଗଳ ହେଉ ଏବଂ ମୋର ଚତୁଃପାର୍ଶ୍ୱରେ ଥିବା ବ୍ୟକ୍ତି ବିଶେଷ ଯିଏ ବି ଅଛନ୍ତି, ମୋର ସାହି ପଡ଼ିଶା, ବନ୍ଧୁବାନ୍ଧବ ସମସ୍ତେ ଆନନ୍ଦରେ ରୁହନ୍ତୁ, ମୋତେ କିଏ କ'ଣ ପଦେ କହିଲା, ମୁଁ ମୋର ପ୍ରଭୁଙ୍କୁ ସମର୍ପଣ କରିଦେବି, ଗୁରୁଙ୍କ ଠାରୁ ଯେଉଁ ମନ୍ତ୍ର ଦୀକ୍ଷାରେ ଦୀକ୍ଷିତ ହେବି ଏବଂ ଗୁରୁଙ୍କ ଠାରୁ ଯେଉଁ ମନ୍ତ୍ରଟି ମୋତେ ମିଳିବ ମୁଁ ତାକୁ ଜପ କରିବି ଏବଂ ନିତ୍ୟ କାର୍ଯ୍ୟ ମୋର ଯାହା ରହିଛି, ମୋର ପରିବାର ସଦସ୍ୟ ଯିଏ ମୋତେ ମିଳିଛନ୍ତି ସେମାନଙ୍କୁ ଦୁଇଟା ରାନ୍ଧିକି ଖାଇବାକୁ ଦେବା କିମ୍ବା ନିତ୍ୟ କାର୍ଯ୍ୟ ଯାହା ସବୁ ଅଛି ସେସବୁ କରିବା, ଖୁସି ମନରେ ସେସବୁ କରିକି ମୋର କିଛି ନା କିଛି କାର୍ଯ୍ୟ ସରିଲା ପରେ ମୋର ଅଳ୍ପ କିଛି ସମୟ ବାହାର କରିବି, ଅଧଘଣ୍ଟେ ଘଣ୍ଟେ ବାହାର କରିବି ଏବଂ ଗୁରୁଙ୍କ ଠାରୁ ପାଇଥିବା ମନ୍ତ୍ର ଦୀକ୍ଷା, ସେଇ ଯେଉଁ ମନ୍ତ୍ର, ସେ ମନ୍ତ୍ରକୁ ଜପ କରିବି ଏବଂ ଈଶ୍ୱରଙ୍କର କିଞ୍ଚିତ ମାତ୍ରାରେ ସେବା କରିବି। ଯଦି ଆପଣ ଆହୁରି ଅଧିକ ସେବା ଈଶ୍ୱରଙ୍କୁ ପ୍ରଦାନ କରିବାକୁ ଚାହୁଁଛନ୍ତି, ବାସ୍ତବରେ ଈଶ୍ୱରଙ୍କ ପାଇଁ କଷ୍ଟ କରିବାକୁ ଚାହୁଁଛନ୍ତି, ମାଇଲ ମାଇଲ ଚାଲିବା ଦରକାର ନାହିଁ, କୌଣସି ଓଜନ ବାଲା ପାଣି ଉଠାଇବା ଦରକାର ନାହିଁ, ଆପଣ ଚାତୁର୍ମାସିଆ ବ୍ରତ କରନ୍ତୁ। ଏଇ 4 ମାସର ବ୍ରତ, ଚାତୁର୍ମାସିଆ ସମୟରେ ଶାସ୍ତ୍ରର ଅଧ୍ୟୟନ କରିବା, ମହାଦେବଙ୍କର ମନ୍ତ୍ର ଜପ କରିବା ଏବଂ ଶୈବ ପୁରାଣ ଇତ୍ୟାଦି ପାଠ କରିବା, ମହାଦେବଙ୍କର ସ୍ତୁତି ଅଷ୍ଟକମ ପାଠ କରିବା, ଏସବୁ ସବୁଠାରୁ କଠିନ। ଏ ବ୍ରତ କରନ୍ତୁ, ଆପଣଙ୍କର ସବୁ ମନସ୍କାମନା ପୂରଣ ହେବ। ମନସ୍କାମନା ଆପଣ ଯାହା ରଖିବେ ମହାଦେବଙ୍କ ପାଖରେ, ସେ ମନସ୍କାମନା ମଧ୍ୟ ବସ୍ତୁବାଦୀ ନହେଲେ ଭଲ। ବସ୍ତୁବାଦୀ କହିଲେ ମୋର ପୁଅ ହେଉ, ମୁଁ ଗୋଟେ ଭଲ ପୁଅକୁ ବିବାହ କରେ, ମୋର ଚାକିରି ହେଇଯାଉ, ଏସବୁ ହେଉଛି ବସ୍ତୁବାଦୀ କଥା। ଆପଣମାନେ ଏକଥା ବୁଝିବାକୁ ପଡ଼ିବ। ମହାଦେବ ଭୋଗୀ ନୁହନ୍ତି, ସିଏ ହେଉଛନ୍ତି ଯୋଗୀ। ତେଣୁ ତାଙ୍କ ପାଖରେ ନିଜକୁ ସମର୍ପି ଦେବେ, କହିବେ ପ୍ରଭୁ ମୋର କିଛି ଦରକାର ନାହିଁ, ମୋର ଆପଣ ଦରକାର। ଯଦି ପ୍ରଭୁଙ୍କୁ ଆପଣ ପାଇଗଲେ ତାହେଲେ ଆଉ କିଛି ଜିନିଷ ଲୋଡ଼ା ପଡ଼ିବ ନାହିଁ, କାହିଁକି ନା ଆପଣ ରକ୍ତ ମାଂସର ଦେହଧାରୀ ଜଣେ ମନୁଷ୍ୟ ନୁହନ୍ତି, ଆପଣ ଜଣେ ଆତ୍ମା। ସେ ଜିନିଷକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ମୁଁ ଓଡ଼ିଆ ସହିତ ଆପଣ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଯୋଡ଼ି ହେଇପାରିବେ। କିଛି ପ୍ରଶ୍ନ ଥିଲେ ଇନଷ୍ଟାଗ୍ରାମରେ ଭଏସ୍ ମେସେଜ୍ ଦ୍ୱାରା ମୋ ସହିତ କଥା ହେଇପାରିବେ। ଠାକୁରଙ୍କ ପୂଜାର ମନ୍ତ୍ର, ସ୍ତୁତି, ଅଷ୍ଟକମ ଇତ୍ୟାଦି ଫେସବୁକ୍ରୁ ପାଇପାରିବେ। ଜୟ ଶ୍ରୀ ଜଗନ୍ନାଥ।